Social media X server down. କିଛି ସମୟ ଧରି ଡାଉନ୍ ରହିଛି ସର୍ଭର। ଏକ୍ସରେ ପୋଷ୍ଟ ଗୁଡ଼ିକ ଲୋଡ୍ ହେଉନାହିଁ। ଏନେଇ ଏକ୍ସ ପକ୍ଷରୁ କୌଣସି ଆନୁଷ୍ଠାନିକ ବୟାନ ଜାରି କରାଯାଇ ନାହିଁ, କିନ୍ତୁ ଉପଭୋକ୍ତାମାନେ ଜଣାଇଛନ୍ତି ଯେ କିଛି ମିନିଟ୍ରୁ କିଛି ଘଣ୍ଟା ମଧ୍ୟରେ ସାମାନ୍ୟ ଅଚଳାବସ୍ଥା ପରେ ଆଂଶିକ ସୁଧାର ଆସିଛି। ଏହା 2025 ମସିହାର ଚତୁର୍ଥ ବଡ଼ ତ୍ରୁଟିକୁ ଚିହ୍ନିତ କରିଛି, ଯାହା ଏଲନ୍ ମସ୍କ ମାଲିକାନା ପରେ ପ୍ଲାଟଫର୍ମର ନିର୍ଭରଯୋଗ୍ୟତା ଉପରେ ଚିନ୍ତା ବଢ଼ାଉଛି। ଏକ୍ସ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ଭାବରେ ସୂଚନା ଯଦିଓ ମିଳିନାହିଁ, କିନ୍ତୁ ଏକ୍ସ ସର୍ଭର ଡାଉନ୍ ହୋଇଛି, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ। ଅଧିକ ଆଲୋଚନା କରିବା, ମନୋହର ମିଶ୍ର, IT expert, ଆମ ସହିତ ଯୋଡ଼ି ହେଉଛନ୍ତି। ସୋ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। Social media X server down ହେଇଛି ଏବଂ 2025ରେ ଇଏ ଚତୁର୍ଥ ଥର ଏଭଳି ଦେଖିବାକୁ ମିଳୁଛି ଯେତେବେଳେ, କ'ଣ ତ୍ରୁଟି ରହିଛି, କ'ଣ ଆକଳନ କରାଯାଇପାରେ?
ଆଜ୍ଞା, ନମସ୍କାର। ଦେଖନ୍ତୁ, ଆକଳନ ତ ଆମେ କରିପାରିବୁନି। ଇଏ ଗୋଟେ ବହୁତ ବଡ ସର୍ଭର, ଟ୍ୱିଟର ଟାଇପର ଏକ୍ସ ଯାହାକୁ ଆମେ ଏବେ କହୁଛୁ, ଇଏ ଗୋଟେ ସର୍ଭର ନୁହଁ, ଏମାନଙ୍କୁ କ୍ଲଷ୍ଟର ଅଫ ସର୍ଭର୍ସ କୁହାଯାଏ ଏବଂ ଏ ସର୍ଭର ମାନେ ବିଭିନ୍ନ ଦେଶରେ ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରକାର ସେମାନେ ବିହେଭ କରନ୍ତି। ତେଣୁ ଏଟା କଣ ପାଇଁ ଡାଉନ ହେଇଛି, କୋଉଠି କୋଉଠି ଡାଉନ ହେଇଛି, ଏସବୁ ଡେଟା ତ ବର୍ତ୍ତମାନ ତ ମୋ ପାଖେ ନାହିଁ ଏବଂ ସେମାନେ ୟାକୁ ଆନୁଷ୍ଠାନିକ ଭାବେ ତାକୁ ମାନେ ପବ୍ଲିକ କରିବେ, କଲା ପରେ ଜଣାପଡିବ। କିନ୍ତୁ କଥା ହଉଛି, ଏଟା ହଉଛି ଗୋଟେ ଟେକ୍ନୋଲୋଜି। ଆପଣ ଯାହା କହିଲେ, ତାର ମାଲିକାନା ବଦଳିଲା ପରେ ବିଭିନ୍ନ ବିଭିନ୍ନ ସଂସ୍ଥା, ବିଭିନ୍ନ ବିଭିନ୍ନ କଣ୍ଟ୍ରି ୟାର ସପକ୍ଷରେ, ୟାର ବିପକ୍ଷରେ ବିଭିନ୍ନ ଜିନିଷ ଚାଲିଛି। ୟା ପଛରେ ଭାଇରସ ଆଟାକ୍ ଥାଇପାରେ, ୟା ପଛରେ କ୍ୟାପାସିଟି ପ୍ଲାନିଂର ପ୍ରୋବ୍ଲେମ ହେଇପାରେ। ଯେତିକି ୟୁଜର ହଠାତ୍ କିଛି ସମୟରେ ଆପଣ ଦେଖିବେ, ହଠାତ୍ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ଚାଲିଛି, ବହୁତ ଲୋକ ଲଗ୍ଇନ୍ କରିଦିଅନ୍ତି, ବହୁତ ଲୋକ ଟ୍ୱିଟ୍ କରନ୍ତି। ତେଣୁ ଏଟା ଗୋଟେ ସର୍ଭର, ୟାର କ୍ୟାପାସିଟି ଅଛି, କେତେ ଲୋକ ୟୁଜରଙ୍କୁ ହ୍ୟାଣ୍ଡେଲ କରିପାରିବ, କେତେ ଡେଟା ହ୍ୟାଣ୍ଡେଲ କରିପାରିବ, କେତେ ଟ୍ରାଫିକ ହ୍ୟାଣ୍ଡେଲ କରିପାରିବ। ଏ ସବୁ ଜିନିଷକୁ ନେଇ ସର୍ଭର ମଝିରେ ମଝିରେ ଡାଉନ ହୁଏ, ମଝିରେ ମଝିରେ ଅପ୍ ହୁଏ। ଡାଉନର କାରଣ ବହୁତ ରହିଛି, ତ ଆମେ ୟାକୁ ଆକଳନ କରିପାରିବାନି। କିନ୍ତୁ ଗୋଟିଏ କଥା, ଆମର ଡିପେଣ୍ଡେନ୍ସି ଏଇ ଟାଇପର ସଫ୍ଟୱେର ମାନଙ୍କଠୁ ଆମେ କମ ରଖିବା ଦରକାର। ଏହା ହବା କଥା ନୁହଁ ଯେ ଟ୍ୱିଟର ଡାଉନ ହେଇଗଲେ ଆମର ବିଭିନ୍ନ ବିଭିନ୍ନ କାର୍ଯ୍ୟ ଆମେ କରିପାରିବାନି। ସେଇ ପ୍ରକାର ଡିପେଣ୍ଡେନ୍ସି ଆମେ ରଖିବା ଦରକାର।
ବିଲକୁଲ, କିନ୍ତୁ ଇଏ ଦେଖାଉଛି 2025 ଯଦି ଚଳିତ ବର୍ଷ କଥା ଆମେ କହିବା, ଇଏ ଚତୁର୍ଥ ତ୍ରୁଟି, ଯୋଉଟାକି ଗୋଟେ ଇଏ ପ୍ଲାଟଫର୍ମର ନିର୍ଭର ଯୋଗ୍ୟତା ଉପରେ ବି ଚିନ୍ତା କେଉଁଠି ନା କେଉଁଠି ବଢ଼ାଇଛି। ଯେଉଁ ୟୁଜର୍ସ ମାନେ ଅଛନ୍ତି, ଯଦିଓ ଇଏ କିଛି ସମୟ ପାଇଁ ସର୍ଭର ଯଦି ଡାଉନ୍ ହେଉଛି, ଗୋଟେ ବଡ଼ ପ୍ରଭାବ ନ ପଡ଼ିପାରେ, କିନ୍ତୁ ସର୍ଭର ଡାଉନ୍ ଯେଉଁମାନେ ଏକ୍ସରେ କାମ କରୁଛନ୍ତି, ଯେଉଁମାନେ ଏକ୍ସ ଉପରେ ନିର୍ଭର କରୁଛନ୍ତି, କିଛି ପୋଷ୍ଟ କରିବାକୁ ଯାଉଛନ୍ତି, ସେମାନେ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ହଉଛନ୍ତି ଏବଂ ନିଶ୍ଚିତ ତାକୁ କ୍ୱେଶ୍ଚିନ୍ ଭାବେ ନିଶ୍ଚିତ ଉଠିବ। ଯଦି ଗୋଟେ ବର୍ଷରେ ଚତୁର୍ଥ ପଞ୍ଚମ ଥର ଏଇଭଳିଆ ଜିନିଷ ହେଲାଣି, ତା ମାନେ କଣ? ଯେତେବେଳେ ଗୋଟେ କମ୍ପାନୀରେ ଗୋଟେ ସର୍ଭରକୁ ମନିଟର କରିବା ପାଇଁ ଗୋଟେ ଟିମ୍ ଥାଏ, ତାମାନେ ସେ ଟିମ୍ରେ କିଛି ତ୍ରୁଟି ରହୁଛି। ଏଇ ଜିନିଷ ହବାର ବହୁତ ଆଗରୁ ଗୋଟେ ସର୍ଭର ଯଦି ତାର ଡିଫରେଣ୍ଟ ପାରାମିଟର୍ସ ଥାଏ, ଯେମିତି ଜଣେ ପେସେଣ୍ଟ ହଠାତ୍ ଯଦି ଦେହ ଖରାପ ହୁଏ, ତାଙ୍କୁ ଆଇସିୟୁକୁ ନିଆଯାଏ, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରାଯାଏ। ଯେକୌଣସି ଗୋଟେ ସଂସ୍ଥା ଯଦି ଏଭଳି ଗୋଟେ ବଡ ସଂସ୍ଥା, ଏଭଳି ଗୋଟେ ସର୍ଭର ଯାହାକୁ ବିଶ୍ୱଯାକ ଲୋକ ୟୁଜ କରୁଛନ୍ତି, ତାର ମନିଟରିଂ ପ୍ଲାଟଫର୍ମ ରହିବା ଦରକାର। ମନିଟରିଂ ପ୍ଲାଟଫର୍ମ ତମେ ଏମାନଙ୍କୁ ଜଣେଇବା ଦରକାର ଯେ ଏଇଭଳିଆ ପ୍ରୋବ୍ଲେମ ଅଛି, ଏଇଭଳିଆ ପ୍ରୋବ୍ଲେମ ହେଇପାରେ। ତାମାନେ ସବୁ ଜିନିଷ ଠିକରେ କାମ କରୁନି, ସେଥିପାଇଁ ଏଭଳିଆ ପରିସ୍ଥିତି ହେଇଛି। Definitely this is raising questions against the team.
ବିଲକୁଲ, ଗୋଟେ ସମୀକ୍ଷା କରିବାର ଆବଶ୍ୟକତା ବର୍ତ୍ତମାନ ରହୁଛି ଯେ ତ୍ରୁଟି ବାସ୍ତବରେ କ'ଣ ରହୁଛି, କାହିଁକି ଏଭଳି ବାରମ୍ବାର ହେଉଛି, ୟା ଉପରେ ଗୋଟେ ପ୍ରକାରର ବଡ଼ ସମୀକ୍ଷାର ଆବଶ୍ୟକତା ମଧ୍ୟ ରହୁଛି, ତଦନ୍ତର ଆବଶ୍ୟକତା ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ। IT expert ମନୋହର ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।